ନମସ୍କାର। ଆଜି କବିତା ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ମୋ କଲମ ମନରୁ ପଦେ ଆଉ ଶୁଭେଚ୍ଛା ମଧ୍ୟ। ଭାବନାକୁ ଶବ୍ଦର ରୂପ ଦେଲେ ଗଢ଼ି ହେଉଥିବା ସୌଧଟି କବିତା। ଭାବନାକୁ ଶବ୍ଦର ରୂପ ଦେଲେ ଗଢ଼ି ହେଉଥିବା ସୌଧଟି କବିତା। ଖାଲି ପଣର ଶୂନ୍ୟତାକୁ ନେଇ ଶବ୍ଦର ପୁଞ୍ଜି ଭରା କଳସଟିଏ କବିତା। ଖାଲି ପଣର ଶୂନ୍ୟତାକୁ ନେଇ ଶବ୍ଦର ପୁଞ୍ଜି ଭରା କଳସଟିଏ କବିତା। ଆଉ ଏକ ଅନନ୍ୟ ସ୍ରଷ୍ଟାର ସୃଷ୍ଟି ହିଁ କବିତା। ପର୍ବତରୁ ଲୁହ ଝରୁଥିବା ଦେଖିପାରିବା ଭଳି ହୃଦୟର ଭାଷା ହିଁ କବିତା। ପର୍ବତରୁ ଲୁହ ଝରୁଥିବା ଦେଖିପାରିବା ଭଳି ହୃଦୟର ଭାଷା ହିଁ କବିତା। ଆକାଶ ମାଟିର ମିଳନ, ଜହ୍ନ ଓ କଇଁର କଥା, ନିଦା ଘରେ ମଳୟର ଉପସ୍ଥିତି ହିଁ କବିତା। ତୁମେ ଯେବେ ମନେ ପଡ଼, ଆଉ ଖୁବ୍ ମନେ ପଡ଼, ମୋ କଲମ ଯେଉଁ ଚିତ୍ର ଆଙ୍କେ, ସେଇ ମୁହୂର୍ତ୍ତରେ ସେ ବି ତ କବିତା। ମୋ କଲମ ଯେଉଁ ଚିତ୍ର ଆଙ୍କେ, ସେଇ ମୁହୂର୍ତ୍ତରେ ସେ ବି ତ କବିତା।